ଇଡି ଅଫିସ ଆଗରେ ଗର୍ଜିଲା କଂଗ୍ରେସ। ବିଜେପିର ପ୍ରତିହିଂସା ପରାୟଣ ରାଜନୀତି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜଧାନୀରେ ଥିବା ପ୍ରବର୍ତ୍ତନ କାର୍ଯ୍ୟାଳୟ ଆଗରେ ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ଇଡି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଆଜି ଦିଲ୍ଲୀଠାରେ ଇଡି କାର୍ଯ୍ୟାଳୟକୁ ପହଞ୍ଚିବା ପାଇଁ ନୋଟିସ୍ କରାଯାଇଥିଲା। ସୋନିଆ ଗାନ୍ଧୀ ମଧ୍ୟ ଇଡି କାର୍ଯ୍ୟାଳୟରେ ପହଞ୍ଚି ନିଜର ପକ୍ଷ ରଖିଛନ୍ତି। ପୂର୍ବରୁ ପୂର୍ବତନ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଇଡି 5 ଥର ପଚରାଉଚରା କରିଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବାକୁ ଉଦ୍ୟମ ଚଳାଇଥିବାରୁ ଏହାର ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ କର୍ମୀ ଓ ନେତାମାନେ ପ୍ରତିବାଦ କରିଛନ୍ତି। ଗଣତନ୍ତ୍ରର ସୁରକ୍ଷା, ବିରୋଧୀଙ୍କ ସାମ୍ବିଧାନିକ ଅଧିକାର ପାଇଁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଦଳର ବିଧାୟକ, କର୍ମକର୍ତ୍ତା ଓ କର୍ମୀମାନେ ଏହି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପିସିସି ପକ୍ଷରୁ କୁହାଯାଇଛି।
ନରେନ୍ଦ୍ର ମୋଦି ନିଜର ଭୁଲ ଜିନିଷକୁ, ଯାହା ଖରାପ କରୁଛନ୍ତି, ଦେଶକୁ ଯୋଉ ଭଟକାଉଛନ୍ତି, ତାହାକୁ ଲୁଚେଇବା ପାଇଁ ଆମର ସୋନିଆ ଗାନ୍ଧୀକୁ ଇଡି ଅଫିସକୁ ଡାକିଛନ୍ତି। ଯେବେ ଜଣକୁ ଇଡି ଅଫିସ ନ ହେବ, ତେବେ ଯାଇ ଆମେ ଆମ ପ୍ରୋଟେଷ୍ଟ ବନ୍ଦ କରିବୁନି। ଆଜି ଏଣ୍ଟାୟାର ଭାରତ ରୋଡରେ ଅଛି, ଆଜି ଏଣ୍ଟାୟାର ଭାରତ ରୋଡ ଅଛି, ଯୁବକ ରୋଡ ଅଛି, ମହିଳା ରୋଡ ଅଛନ୍ତି। ଆପଣ ପୋଲିସ କାହାକୁ ପ୍ରୋଟେଷ୍ଟ ଦଉଛି? ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। ଆମ ପ୍ରୋଟେଷ୍ଟ କାହିଁକି କରିଦଉନାହାନ୍ତି? କାହିଁକି କରିଦଉନାହାନ୍ତି ଆମ ପ୍ରୋଟେଷ୍ଟ?
କିଛି ଧୂଆଁ, କିଛି ନିଆଁ ନାହିଁ, ସବୁ ସଫା, ସବୁ ସଫା। କଂଗ୍ରେସ ଦଳ ସବୁବେଳେ ସଫା, ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ ଦଳ। ସେ ସବୁବେଳେ ନ୍ୟାୟ ପାଇଁ ସେ ଲଢେ, ନ୍ୟାୟ ପାଇଁ ଯୁଦ୍ଧ କରେ। ଆଜି ଇଏ ଯୋଉ ବିଜେଡି ବିଜେପି ସରକାର ଯୋଉ ଅନ୍ୟାୟରେ କଂଗ୍ରେସ ଦଳକୁ ଯୋଉ ହାରାସମେଣ୍ଟ କରୁଛନ୍ତି, ଏହାର ପରିଣାମ ବହୁତ ଭୋଗିବ ବିଜେଡି ବିଜେପି ସରକାର।
Bureau report, Metro TV Odisha.